ସାର୍, ଆସ, ଗୋଟେ ଖେଳ ଖେଳିବା, ଗୋଟେ ବଢ଼ିଆ ଖେଳଟେ। ଆସୁନ, ମୁଁ ନିୟମ ବତେଇବି, ହେଲା, କ'ଣ କରିବାର ଅଛି। ଆଉ ଭୁଲ ତମେ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିବ, ମୁଁ ଯଦି ଭୁଲ କହିବି ତମେ ମୋତେ ପିଟିବ, ହେଲା, ଗୋଟେ ବୋତଲରେ।
ତୁ ମରିଯିବୁ।
ଆଉ ଯଦି ତମେ ଭୁଲ କହିବ, ମୁଁ ତମକୁ ପିଟିବି।
ଖେଳ ଖେଳିବାକୁ।
ହଁ।
ତାପରେ ତୁ କାନ୍ଦିବୁ, ଲାଷ୍ଟ ମତେ କହିବୁ।
ନାଇଁ, ମୁଁ କାନ୍ଦିବିନି, ମୁଁ କାନ୍ଦିବିନି, କାନ୍ଦିବି। ତମେ ରେଡ଼ି? ମୁଁ ତମକୁ ପଚାରିବି, ହେଲା?
ଡନ୍।
ଆଉ ଯଦି ତମେ ମୋତେ ଠିକ୍ ସେ ଆନ୍ସର୍ ନ ଦେଇପାରିଲ, ତାହେଲେ ମୁଁ ତମକୁ ପନିଶମେଣ୍ଟ ଦେବି।
ଓକେ।
ଏତେ ବଡ଼ ବୋତଲଟାରେ ଠୋ ଠୋ କରିକି ଗୋଟେ ଲଗେଇବି। ଠୋ ଠୋ କରିକି ଗୋଟେ କେମିତି ଲଗେଇବି? ଠୋ କରିକି ଗୋଟେ ଲଗେଇବି, ଠୋ ଠୋ କରିକି ଦୁଇଟା ଲଗେଇବି। ହଉ, ଠିକ୍ ଅଛି। ମାମା, ତୁ ପିଟିବୁ, ଠିକ୍ ଅଛି ତ? ହଉ ସାର୍, ପ୍ରଥମ କ୍ୱେଶ୍ଚିନ୍, ଆମର ଫାଷ୍ଟ ଦେଖା କେବେ ହେଇଥିଲା? ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3।
11 ତାରିଖ 2013।
ଜୁଲାଇ 11 ତାରିଖ 2000 11 ତାରିଖରେ ତ ହେଇନଥିଲା, 12ରେ ହେଇଥିଲା।
13। 11।
11ରେ ହେଇଥିଲା, ହଁ, 2 ଦିନ ହେଇଥିଲା ଆମ ଦେଖାକୁ ନା। ତମକୁ ଏଇଥିରେ ମିଳୁଛି 10ରୁ 1 ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ତମେ ମତେ ପଚାର।
ହଁ, ତ ନେକ୍ସଟ ମୋ ତରଫରୁ କ୍ୱେଶ୍ଚନ୍ ହେଉଛି। ମନେ ଅଛି ଆମର ଯୋଉ ଗମରିଆରେ ଏଇ ଗୋଟେ ଜଗନ୍ନାଥ ହୋଟେଲରେ ଖାଇଥିଲୁ?
ହଁ।
ସେଇଟା ଗମରିଆରେ ଥିଲା ନା ଆଦିତ୍ୟପୁରରେ ଥିଲା?
ସେଟା ଗମ୍ଭାରିଆରେ ଥିଲା, ଗମ୍ଭାରିଆରେ ଥିଲା।
ପକ୍କା?
ହଁ।
ଆଉ ବାର କ'ଣ ଥିଲା କହିଲୁ?
ବାର ଥିଲା, ଗୁରୁବାର ଥିଲା, ସେଥିପାଇଁ ସବୁ ଯାକ ଆଇଁଷ ତମେ ଖାଇ ଦେଇଥିଲ, ମୁଁ ଖାଇନଥିଲି।
ଆଉ କିଛି ସ୍ପେଶାଲ ଥିଲା ସେଦିନ?
ସେଦିନ କିଛି ବି ସ୍ପେଶାଲ, ମୋ ବର୍ଥଡେ ଥିଲା କି ନା?
ସେଦିନ ବର୍ଷା ହଉଥିଲା କି?
ହଁ, ସେଦିନ ବର୍ଷା ହଉଥିଲା, ହଉଥିଲା, ହଉଥିଲା। ସେଦିନ ତମେ ଯାଇଥିଲ ମୋ ସହିତ ପରିବା କିଣିବା ପାଇଁ।
ଚାଲ ଚାଲ, ଠିକ।
ମୋର ମନେ ଅଛି। କ୍ୱେଶ୍ଚିନ୍ ମୁଁ ପଚାରୁଛି ମୋ ତରଫରୁ, ଠିକ ଅଛି? ଗମ୍ଭାରିଆରେ ଥରେ ଗିଫ୍ଟ କିଣିବାକୁ ଯାଇଥିଲେ, ହେଲା ତ? ସେ ଉପର ଫ୍ଲୋରରେ ଯୋଉଠି ଚକୋଲେଟ୍ ବଲ୍ ଖାଇଥିଲେ, ଠିକ ଅଛି? ଆଉ ସେଠି ବାଦଲ ଗିଫ୍ଟ କିଣୁଥିଲା, ତମେ ସେଠି କ'ଣ କହିଥିଲ, ମନେ ଅଛି ତମର? ମନେ ନାହିଁ ନା?
ଟପିକ୍ କ'ଣ? କୋଉ ଟପିକ୍ରେ ମାନେ ପର୍ଟିକୁଲାର?
ପର୍ଟିକୁଲାରଲି ତମେ ଆଉ ମୁଁ ବାହାରେ ଥିଲେ। ମାମା କାନ୍ଦିଲ, ମାମା କାନ୍ଦିଲ, ଓ ମାମା, ଓ ମାମା, ନାଇଁ ନାଇଁ, ମାମା ଦେଖିଦବ, ମାମା ଦେଖାଯିବ।
ପର୍ଟିକୁଲାର କୋଉ ବିଷୟଟା କହ ମତେ, ତାହେଲେ ମୁଁ କହିବି।
ତମେ ମୁଁ ଗିଫ୍ଟ ମାନେ ଗିଫ୍ଟ ଦୋକାନ ବାହାରେ ଠିଆ ହେଇଥିଲେ ନା। ମାମା ଚୁପ୍ ରହିଲେ ଯାଇକିନି ବ୍ଲଗ୍ ହବ, ନହେଲେ ହବନି। ମାମା ଚୁପ୍ ହବନି?
ପାଣି, ପାଣି।
ମାମା ଚୁପ୍ ହବନି? ମାମା କୋପରେଟ୍ କଲେ ବ୍ଲଗ୍ ହବ, ନହେଲେ ନାହିଁ। ହଉ, ଗମାରିଆରେ ଗିଫ୍ଟ କିଣା ହଉଥିଲା ସେଦିନ।
ସେ ବୁଝିଗଲି ଯେ।
ହଁ।
ମାନେ କୋଉ ବିଷୟରେ କଥାଟା ଥିଲା ମତେ କହ।
କୋଉ ବିଷୟରେ? ଗୋଟେ ହିଁ ତ ବିଷୟରେ କଥା ହଉଥିଲ ତମେ।
ହଁ, ତ କୋଉ ବିଷୟଟା?
ତମେ କୁହ, ମୁଁ କହିପାରିବିନି। ତାପରେ ମୁଁ ଠୋକି କରିକି ଗୋଟେ ମାରିଦେବି, ମୋ ମନ ଶାନ୍ତି ହେଇଯିବ। ତମେ କୁହ, ମୁଁ ୟାକୁ ସୋସିଆଲ ମିଡ଼ିଆରେ କହିପାରିବିନି, ନଚେତ୍ କହିବ ମୋର ମନେ ରହୁନି। ଏଇ ଦୁଇଟା ଭିତରୁ ଗୋଟେ କହିବ, ମୁଁ ପିଟିଦେବି, ଶାନ୍ତି ହେଇଯିବି।
ମନେ ନାହିଁ କଣ?
ହଁ, ବାସ୍, ମୁଁ ପିଟିବି ଏଇନା। 1, 2, 3, ଠୁ। କାଟିଲା।
ପାଣିଟା ଅଛି, କାଟିବନି ଏବେ।
ନେକ୍ସଟ କ୍ୱେଶ୍ଚିନ୍ ତମେ ପଚାରିବ, ହେଲା?
ଚାଲ, ମତେ ଗୋଟେ କଥା କହ କି ମୋ ଫେଭରେଟ୍ କାର୍ଟୁନ କ୍ୟାରେକ୍ଟର କିଏ?
ଏ ବିଷୟରେ ଆମେ କେବେ କଥା ହେଇନାହାନ୍ତି।
ଫିର୍ ବି ଏକ୍ସପେକ୍ଟେସନ, ଏକ୍ସପେକ୍ଟ କ'ଣ କର, ଗୋଟେ କହ।
Cartoon character?
ହଁ।
Tom and Jerry.
ଭୁଲ।
ଡୋରେମନ୍, ସିନଚାନ, ସିମ୍ବା।
ନା।
ଆଉ କାର୍ଟୁନରେ କିଏ ଅଛି? ଦେଖ, ଆମ ଟାଇମରେ ଟମ୍ ଆଣ୍ଡ ଜେରି ବହୁତ ଚାଲୁଥିଲା।
ଆହୁରି ଚାଲୁ ତ, ସେମ୍ ଟାଇମ୍ରେ ସେମ୍ ଜିନିଷ ବି ଚାଲୁ, ଆଉ ଗୋଟେ ଜିନିଷ ବି ଚାଲୁଥିଲା।
Cartoon character Mickey Mouse, Donald Duck.
ହଉ, ଏବେ ଗୋଟେ ବିଧାଟା ଖାଇବୁ ତ?
ହେଇଗଲା, ଏବେ ମୋ ପାଳି। ମୁଁ ତମକୁ କ'ଣ ପଚାରିବି ଜାଣିପାରୁନି। ମୁଁ ତୁମକୁ କ'ଣ ପଚାରିବି? ହଁ, ତମେ ମତେ କହିବ, କ'ଣ କହିବ ମୁଁ ବି ଜାଣିନି। ମୋ ଫେଭରାଇଟ୍ ପ୍ଲେସ୍ କୋଉଟା?
ପୁରୀ।
ଏଟା ତ ସମସ୍ତେ ଜାଣିଛନ୍ତି, ମୁଁ କାହିଁ ଏତେ ସହଜ କ୍ୱେଶ୍ଚନଟା ପଚାରିଲି? ନା, ଏଇଟା କ୍ୟାନସେଲ, ମୁଁ ଆଉ ଗୋଟେ ପଚାରିବି।
ପାସ୍।
ନାଇଁ ନାଇଁ ନାଇଁ।
ସରିଗଲା।
ନାଇଁ, ଏବେ ମୁଁ ପଚାରିବି। ଦେଖି ତମ ମୁହଁଟା। ତମର ମୋର ଫାଷ୍ଟ ଫଟୋ କେବେ ଉଠା ହେଇଥିଲା ଦି ଜଣ ଯାକର ଏକାଠି ପ୍ରଥମ ଫଟୋ? ଆମେ ଦି ଜଣ ଏକାଠି ବସିକି ପ୍ରଥମ ଫଟୋ କେବେ ଉଠା ହେଇଛି? ମୋ ମାମା ମୋ ତରଫରୁ ପିଟି ଦଉଛି। ମାମା, ସେତିକି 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 ସେତିକି।
ହଉଛି ଲେକ୍ ଭ୍ୟୁ ପାଖରେ ପ୍ରଥମ ହେଇଥିଲା।
ପୁଣି ଭୁଲ।
ଆଉ ତାହେଲେ କହିପାରିବିନି।
ମୁଁ ଏବେ ତମକୁ ଜଣେଇବି କେବେ ମନେ ଅଛି, ଯୋଉଦିନ ସ୍ପୋର୍ଟସ ଥିଲା ଆଉ ଆମେ ସ୍ପୋର୍ଟସ। ଦିଅ, ମୁଁ ଗୋଟେ ଠକି ଦେବି।
ସେଇଟା ଲେକ୍, ହଁ, ହେଇଥିବ ହେଇଥିବ, ଠିକ।
ମନେ ହେଲା? ସେଇଦିନ ଆମେ ମୋର ସେଦିନ ଇଚ୍ଛା ନଥିଲା, ଶେଖର ଭାଇ ଫଟୋ ଉଠେଇ ଦେଇଥିଲେ ତମର ମୋର ଦି ଜଣ ଜାଗାରେ।
ଗଲା।
ମନେ ଅଛି ନା? ମନେ ଅଛି ନା? ଆଉ ତମର ବୋଧେ ଯୋଉ ଜିମେଲ୍ ଆଇଡ଼ିରେ ବି ସେଇ ଫଟୋର ହାଫ୍ଟା ରଖିଛ ତମେ। ମୋଟାକୁ କାଟିକି ତମ ପଟ ସାଇଡ଼ଟାକୁ କ୍ରପ୍ କରିକି କେବଳ ଡିପି ରଖିଛ ଜିମେଲରେ, ମେନ୍ ଜିମେଲରେ।
ହଁ।
ୟେସ୍।
ନାହିଁ ତ।
ତ୍ରିପାଠୀ ବାଲା ଜିମେଲରେ ହେଇଥିବ। ତମେ ଜାଣିନ, ତମେ ସବୁ ଭୁଲି ଯାଇଛ। ଭୁଲକ୍କଡ଼ କୋଉଠିକାର।
ମୋର ଏତେ ରିକଲ୍ ରହୁନି ରେ।
ମୁଁ ଶୁଣିଥିଲି ତମର ଭଲ ମେମୋରି ପାୱାର ଅଛି।
ହଁ, ଭଲ ମେମୋରି ପାୱାର ଅଛି ଯେ, ତମେ ବୋଧେ ଏଇଭଳିଆ ମ୍ୟାଟର ପାଇଁ ନାହିଁ ଆଉ, ମାନେ ପର୍ଟିକୁଲାରଲି ମୋର ଗୁଡ଼ାଏ ଜିନିଷ ମାନେ ମନେ ରହୁନି ଆଉ।
ମନେ ରହୁନି, କ'ଣ କରିବା? ତମେ ହାରିଗଲ।
ଏଗ୍ରି, ମୁଁ ହାରୁଛି, I surrender.
Surrender କଲ, ତା ବଦଳରେ କ'ଣ ଦବ?
କହ, ତୁ କ'ଣ କହ।
ତମେ କୁହ, ତମେ କୁହ।
ଲକଡାଉନରେ ତ କୁଆଡ଼େ ବାହାରକୁ ଯାଇ ହବନି।
ନାଇଁ, ବାହାରକୁ ହିଁ ଯାଇ ହବନି ଏଇଠି।
ହଁ, କହ କ'ଣ କେକ୍ ଫେକ୍ କିଛି ବନେଇବାର ଅଛି, ବନେଇବା।
ତମେ ତାକୁ ଲଗେଇଦେ, ମୁହଁରେ ପାଉଡର ବୋଳିଦେ। ଯେହେତୁ ତୋ ବାପା ହାରିଗଲେ, ମୁହଁରେ ପାଉଡର ବୋଳା ହବ। ବୋଳିଦେ, ବୋଳିଦେ, ବୋଳିଦେ। ତୋ ବାପା ମୁହଁରେ ପାଉଡର ଦେ, ମୁହଁରେ। ବାପା, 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 ବାପାକୁ ଲଗେଇଦେ। ବାପାକୁ ପାଉଡର ଲଗେଇଦେ। ବାପାକୁ ପାଉଡର ଲଗେଇଦେଲୁନି? ବାପାକୁ ଲଗେଇଦେ, ବାପାକୁ ଲଗେଇଦେ। ଏହେ, ବାପା ଗେଲ କରିଦେଲେ, ଇଏ ଭୁଲିଗଲା।
ମାକୁ ଲଗେଇଦେ।
ନା, ବାପାକୁ ଲଗା, ବାପାକୁ ଲଗା, ବାପାକୁ ଲଗା। ବାପା ହାରିଛନ୍ତି।
ଯା ଯା, ମାକୁ।
ନାଇଁ ନାଇଁ, ବାପା, ମାମା, ବାପାକୁ ଲଗେଇଦେ, ବାପାକୁ।
ମାକୁ, ମାକୁ।
ନାଇଁ, ତମେ ହାରିଛ। ନାଇଁ, this is cheating. ବାପାକୁ, ବାପାକୁ।
ଯା, ସିଆଡ଼େ ଲଗା, ସିଆଡ଼େ।
ଦେଖ ତ।
ତାକୁ କନଫ୍ୟୁଜ କରନି।
ତମେ କନଫ୍ୟୁଜ କରାଉଛ।
ମାକୁ ଟିକେ ଲଗେଇଦେ ଯା।
ସେ ମାମା ପାଖରେ ପାଉଡର ତଳେ ପକେଇଦେଲା।
ତୁ ନିଜକୁ ଲଗେଇଦେ ଯା।
ଲୋକ ହାଣ୍ଡି କଳା ଲଗାନ୍ତି ହାରିଗଲା ପରେ। ମୁଁ ତମକୁ ପାଉଡର ଲଗେଇଲି, ସେତିକି ବି ତମେ ଲଗେଇଦେଲନି ନା, ମାମାକୁ କନଫ୍ୟୁଜ କରିଦେଲ ନା କି ମୁଁ ହାରିଗଲି।
ମୁଁ ହାରିଗଲି।
ତେଣୁ ଲାଇକ୍ କରିଦିଅ।
ତେଣୁ ଲାଇକ୍ କରିଦିଅ।
ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରିଦିଅ।
ଆଉ ଆମ ମ୍ୟାଡ଼ାମକୁ ବହୁତ ସାରା ସପୋର୍ଟ କର।
ମ୍ୟାଡ଼ାମକୁ ବହୁତ ସାରା ସପୋର୍ଟ କର।
ମୁଁ ଏଥର ସପ୍ତାହକୁ ଦିନେ ବ୍ଲଗରେ ଆସିବି।
ଚେଷ୍ଟା କରିବି।
ହଉ, ଟାଟା, bye bye, good night.
Good night.
Bye.
ଆଉ ରସିଆନ ଷ୍ଟାଇଲରେ ହେଉଛି ପାକା ପାକା।